ସୁଭଦ୍ରା ଯୋଜନା ନେଇକି ହିଁ ଆପଣମାନଙ୍କର ବହୁତ ସାରା କମେଣ୍ଟ। ମୁଁ ଏଠି ସିଷ୍ଟମରେ ପଢ଼ୁଥିଲି ଆପଣମାନଙ୍କର କମେଣ୍ଟ। ମୁଁ ଦେଖିଲି, ପୂର୍ବ ଥରକ ବି ଗୋଟେ ସୁଭଦ୍ରା ଯୋଜନା ପାଇଁ ଭିଡ଼ିଓ ବନେଇଥିଲି, ବଟ୍ ସେ ଭିଡ଼ିଓର ନୋଟିଫିକେସନ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି, ଆପଣମାନଙ୍କ ପାଖରେ ପହଞ୍ଚି ପାରିନି। ସେଥିପାଇଁ ଆପଣମାନେ ଠିକ୍ସେ ଦେଖିପାରିନାହାନ୍ତି ସେ ଭିଡ଼ିଓ। ଏବେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଏଇ ଗୋଟିଏ ଆସୁଛି, ଭାଇ, ପୂର୍ବରୁ ଅପଡ଼େଟ୍ ଆସୁଥିଲା, ନୂଆ ବର୍ଷରେ ସୁଭଦ୍ରା ଯୋଜନାର 10,000 ଟଙ୍କା ମିଳିବ ବୋଲି ଅପଡ଼େଟ୍ ଆସିଥିଲା। ଅଲରେଡ଼ି 1 ତାରିଖ ଯାଇକି ଆଜି ଆସିକି ଏତେ ତାରିଖ ମାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର 10,000 ଟଙ୍କା ଲୋକମାନେ ପାଇଲେ ନାହିଁ। ତେବେ ସେ ଟଙ୍କା କାହାକୁ ଆଉ କେବେ ମିଳିବ, ଏ ଭିଡ଼ିଓରେ ଏହା ସହିତ ସୁଭଦ୍ରା ଯୋଜନା ନେଇ ଗୋଟେ ନୂଆ ଅପଡେଟ୍ ବି ଆସିଛି। ଯେଉଁମାନେ ତୃତୀୟ କିସ୍ତି ଅଲରେଡ଼ି ପାଇସାରିଛନ୍ତି, ସେମାନେ ଚତୁର୍ଥ କିସ୍ତିର ଟଙ୍କା କେବେ ପାଇବେ, ସେ ଅପଡେଟ୍ ବି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାଷ୍ଟ କଥା ଜାଣି ରଖନ୍ତୁ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି ଯେ ଭାଇ, 10,000 ଟଙ୍କା ନୂଆ ବର୍ଷରେ ମିଳିବାର ଥିଲା, ତେବେ ମିଳିଲାନି କ'ଣ ପାଇଁ? ନୂଆ ବର୍ଷରେ ଯେଉଁ ମିଳିବ ବୋଲି ଟଙ୍କା, ମୁଁ ଆ ଉପରେ ନେଇ କୌଣସି ଭିଡ଼ିଓ ବନେଇ ନଥିଲି, ବଟ୍ ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକାଲରେ ଆ ଉପରେ ଅଲରେଡ଼ି ଅପଡ଼େଟ୍ ଆସିଥିଲା। କିନ୍ତୁ ମୁଁ ଆପଣଙ୍କୁ କହିଥିଲି, ନୂଆ ବର୍ଷରେ ଯେଉଁ ମିଳିବ ବୋଲି ତାର ଏପର୍ଯ୍ୟନ୍ତ କୌଣସି ପର୍ଟିକୁଲାର ଡେଟ୍ ଆସିନି। ଖାଲି କୁହାଯାଉଛି ନୂଆ ବର୍ଷରେ ମିଳିବ, ମାନେ ଜାନୁଆରୀ ମାସରେ ଆପଣଙ୍କୁ ମିଳିପାରେ ସୁଭଦ୍ରା ଯୋଜନାର 10,000 ଟଙ୍କା। କିନ୍ତୁ ସେ 10,000 ଟଙ୍କା କାହାକୁ ମିଳିବ? ଯେଉଁମାନେ ନୂଆ ଆବେଦନ କରିଥିଲେ। ଏବେ ଜାଣିଥିବେ, ପୂର୍ବରୁ କିଛି ଦିନ ପୂର୍ବରୁ ସୁଭଦ୍ରା ଯୋଜନା ନୂଆ ଆବେଦନ ବି ଚାଲିଥିଲା। ବହୁତ ସାରା ଝିଅମାନେ ଯେଉଁମାନଙ୍କୁ 21 ବର୍ଷ ହେଲା, ସେମାନେ ବି ନୂଆ ଆବେଦନ କରିଥିଲେ। ଏହା ସହିତ ଯେଉଁମାନେ ପୂର୍ବରୁ କରିନଥିଲେ, ବାକି ରହିଯାଇଥିଲେ, ସେମାନେ ବି ନୂଆ ଆବେଦନ କଲେ। ଯେଉଁମାନେ ନୂଆ ଆବେଦନ ମାନେ କରିଛନ୍ତି ଆଉ ଯଦି ସେମାନଙ୍କର ଆପ୍ରୁଭ୍ ହୋଇଛି, ତାହେଲେ ସେମାନେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ଆପଣ ଚାହିଁଲେ ସୁଭଦ୍ରା ଯୋଜନା ୱେବସାଇଟ୍ରେ ଯାଇ ଆପଣଙ୍କ ସ୍ଥିତି ମଧ୍ୟ ଚେକ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କିଭଳି ସ୍ଥିତି ଚେକ୍ କରାଯାଏ, କିଭଳି ମାନେ ଚେକ୍ କରାଯାଏ ଲିଷ୍ଟ, ତା ଉପରେ ଭିଡ଼ିଓ ବନେଇବା ପାଇଁ ଯଦି ଆପଣ କହିବେ, ତାହେଲେ ଯଦି ଆପଣମାନଙ୍କର କମେଣ୍ଟ ଆସିବ, ତାପରେ ମୁଁ ନିହାତି ଗୋଟେ ଭିଡ଼ିଓ ବନେଇଦେବି। ଆପଣ ନିଜର ସ୍ଥିତି କିଭଳି ଚେକ୍ କରିବେ, ବର୍ତ୍ତମାନ ଆପଣଙ୍କ ଷ୍ଟାଟସ୍ କ'ଣ ଅଛି, ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ ମିଳିବ ନା ନାହିଁ, ଆପଣ ଲିଷ୍ଟ କିଭଳି ଚେକ୍ କରିବେ, ଯଦି ତାପରେ ଆପଣ କହିବେ, ତାହେଲେ ମୁଁ ନିହାତି ଭିଡ଼ିଓ ବନେଇବି। ଯେଉଁମାନଙ୍କର ଆପ୍ରୁଭ୍ ହେଲା, ନୂଆ ଆବେଦନ ଯେଉଁମାନେ କରିଥିଲେ, ଯେଉଁମାନେ କିଛି ବି ଟଙ୍କା ପାଇନାହାନ୍ତି, ଯେଉଁମାନେ ନୂଆ ଆବେଦନ କରିଥିଲେ ଆଉ ସେମାନଙ୍କର ଆପ୍ରୁଭ୍ ହେଲା, ସେଇମାନଙ୍କୁ ଏକାବେଳେ 10,000 ଟଙ୍କା ମିଳିବ। ଏଇ ଜାନୁଆରୀ ମାସରେ ଟଙ୍କା ମିଳିବ ଆଉ ସେମାନେ ଏକାବେଳେ 10,000 ଟଙ୍କା ପାଇପାରିବେ। ବାକି ରହିଲା କଥା, ଯେଉଁମାନେ ଅଲରେଡ଼ି ତୃତୀୟ କିସ୍ତି ପାଇସାରିଛନ୍ତି, ଅପେକ୍ଷା କରିଛନ୍ତି ସେମାନେ ଚତୁର୍ଥ କିସ୍ତି ଟଙ୍କା କେବେ ପାଇବେ, ତ ଜାଣନ୍ତୁ, ସେମାନଙ୍କୁ ମିଳିବ ମହିଳା ଦିବସରେ ଟଙ୍କା। କାହିଁକିନା ସେମାନେ ଅଲରେଡ଼ି 15,000 ଟଙ୍କା ପାଇସାରିଛନ୍ତି ଆଉ ସେମାନେ ପାଇବେ। ଦେଖନ୍ତୁ, ଏବେ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନେ ଅଲରେଡ଼ି 10,000 ଟଙ୍କା ପାଇଯିବେ ଆଉ ସେମାନେ ବି ମାନେ ମହିଳା ଦିବସରେ ଆହୁରି 5,000 ଟଙ୍କା ପାଇବେ। କିନ୍ତୁ ଯେଉଁମାନେ ଅଲରେଡ଼ି ପାଇଛନ୍ତି ତିନିଟା କିସ୍ତି, ଚତୁର୍ଥ କିସ୍ତି ଟଙ୍କା ସେମାନେ ମହିଳା ଦିବସରେ ହିଁ ପାଇବେ, ମାନେ ମାର୍ଚ୍ଚ ମାସରେ ଯେଉଁ ମହିଳା ଦିବସ, ସେତେବେଳେ ହିଁ ତାଙ୍କୁ ମିଳିବ। ତ ଏଇଭଳି ଅପଡେଟ୍ ଆସିଛି। ତ ଆପଣମାନଙ୍କର ଯେଉଁ ବହୁତ ସାରା କମେଣ୍ଟ ଥିଲା ଯେ ଭାଇ, କେବେ ଟଙ୍କା ମିଳିବ, ଜାନୁଆରୀରେ, ନୂଆ ବର୍ଷରେ କାହିଁ ଆସିଲାନି, ଆଶା କରୁଛି ଏ ଭିଡ଼ିଓ ଦେଖି ଆପଣଙ୍କର ପୁରା ଇନଫର୍ମେସନ୍ ପାଇଯାଇଥିବେ, ସବୁକିଛି ଜିନିଷ କ୍ଲିୟର ହେଇଯାଇଥିବ। ଯଦି ଆଉ କୌଣସି ଡାଉଟ୍ ରହିଲା, କମେଣ୍ଟରେ ପଚାରନ୍ତୁ। ମୁଁ ନିହାତି ନେକ୍ସଟ ଭିଡ଼ିଓ ଯେତେବେଳେ କରିବି, ସେଥିରେ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି।